24 ନ୍ୟୁଜ୍କୁ ସ୍ୱାଗତ। ଆମେ ବର୍ତ୍ତମାନ ଆସି ଧାମରା, ଭଦ୍ରକ ଜିଲ୍ଲା ଧାମରା ଦୁସିଙ୍ଗାରେ ଆସି ପହଞ୍ଚୁ, ଯେଉଁଟାକି ସମୁଦ୍ରର କୂଳରେ ଆମେ ଠିଆ ହେଇଛୁ। ଆପଣଙ୍କୁ ଆମେ ଦେଖାଉଛୁ ସମୁଦ୍ର। ଆକାଶ ସମ୍ପୂର୍ଣ୍ଣ ମେଘାଚ୍ଛନ୍ନ ହେଇ ଆସିଲାଣି, ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ବାତ୍ୟାର କରାଳ ରୂପ ଧାମରାରେ ଦେଖିବାକୁ ଧୀରେ ଧୀରେ ମିଳିଲାଣି। ସମୁଦ୍ରର ଗର୍ଜନ ମଧ୍ୟ କହିଲେ ନ ହୁଏ ନ ସରେ। ଆସନ୍ତୁ ଦେଖିବା। ଏଇ ଯେଉଁ ଜଙ୍ଗଲ ଦେଖାହେଉଛି, ସମ୍ପୂର୍ଣ୍ଣ ଏଇ ଜଙ୍ଗଲକୁ ଆମେ କହୁଛନ୍ତି ବନି ଜଙ୍ଗଲ, ହେନ୍ତାଳ ଜଙ୍ଗଲ, ଯେଉଁ ଜଙ୍ଗଲରେ ପବନ ମାଡ଼ ହେବ ବୋଲି ଶୁଣାଯାଉଛି ଆଜି। ଏ ହେଉଛି ସେଇ ଜଙ୍ଗଲ ଏବଂ ଏ ଦୃଶ୍ୟ ଦେଖନ୍ତୁ, ସମ୍ପୂର୍ଣ୍ଣ ବର୍ତ୍ତମାନ କଳାହାଣ୍ଡି ମେଘ ଘୋଟି ଆସିଲାଣି ଧାମରା ଆମେ ଠିଆ ହେଇଥିବା ସମୁଦ୍ର କୂଳରେ ଏବଂ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି, ଝିପିଝିପି ବର୍ଷା ଆରମ୍ଭ ହୋଇଗଲାଣି। ବାତ୍ୟାର କରାଳ ରୂପରେ ସମ୍ପୂର୍ଣ୍ଣ ଖାଁ ଖାଁ ଲାଗୁଛି ଏ ଅଞ୍ଚଳ। ଏଠି ମତ୍ସ୍ୟଜୀବୀମାନେ ମାଛ ଆଣିଲା ପରେ ଏଇ ଜାଗାରେ ବିକ୍ରି ଟିକ୍ରି ହୁଏ ଏବଂ ଏଇ ଜାଗାରେ ଲୋକ, ଶହ ଶହ ଲୋକ ଆସନ୍ତି ମାଛ ନେବା ପାଇଁ ବାହାରକୁ। କିନ୍ତୁ ଆଜି ଏ ଜାଗା ସମ୍ପୂର୍ଣ୍ଣ ଖାଁ ଖାଁ ସମୁଦ୍ର କୂଳ, ୟା ଭିତରେ କେହି ଦେଖା ନାହାନ୍ତି। ସମ୍ପୂର୍ଣ୍ଣ ଅଶାନ୍ତ ବର୍ତ୍ତମାନ ସମୁଦ୍ର ଏବଂ କଳାହାଣ୍ଡି ବାଦଲ ମଧ୍ୟ ଘୋଟି ଆସିଲାଣି, ଯାହାକି ଧୀରେ ଧୀରେ ବର୍ଷାର ଆରମ୍ଭ ହେଲାଣି। ଆକାଶ ସାଙ୍ଗକୁ ସମୁଦ୍ରର ଗହଙ୍ଗ ଗର୍ଜନକୁ ଲୋକ କେତେ ଭୟଭୀତ ତାହା ଆମେ ଏବେ ଅଛନ୍ତି ଆମ ପାଖରେ ଏଇ ବାସିନ୍ଦା, ଏଇ ଜାଗାର ବାସିନ୍ଦା ଭାଇ ଜଣେ, ତାଙ୍କ ପାଖରୁ ସେ ପ୍ରତିକ୍ରିୟା ନେବା, ସେ ବାତ୍ୟା ଦାନାକୁ ନେଇ କେତେ ଭୟଭୀତ ଅଛନ୍ତି ଏବଂ ଏ ଅଞ୍ଚଳର ଲୋକ ମତ୍ସ୍ୟଜୀବୀ କେତେ ଭୟଭୀତ ଅଛନ୍ତି, କ'ଣ ୟା ପାଇଁ ସରକାର ଆଗାମୀ ବାତ୍ୟାକୁ ନେଇ କେତେ ସତର୍କ ହେଇଛନ୍ତି?
ଆଜ୍ଞା ନମସ୍କାର, ମୁଁ ସୁକୁମାର ଗିରି। ଆମ ଏ ଚନ୍ଦନପାଳ ବୈତରଣୀ ବାଲିଚର ମତ୍ସ୍ୟଜୀବୀ ସଂଘର ଜଣେ ସଦସ୍ୟ। ବାତ୍ୟା କଥା ଯେଉଁ କହୁଛନ୍ତି, ସତକୁ ନିଶ୍ଚିତ ଗ୍ରାମ ଲୋକମାନେ ବହୁତ ଭୟଭୀତ ହେଇଛନ୍ତି, କାରଣ ବିଗତ ଅନେକ ବାତ୍ୟା ସେମାନେ ସମ୍ମୁଖୀନ ହେଲେଣି। ତାପରେ ଗୋଟେ କଥା ହେଉଛି କ'ଣ, ଏଠି ଯେଉଁ ବାତ୍ୟାଟା ଆପଣଙ୍କର ପୁରା ପାଖାପାଖି ନିୟର, ମାନେ ନିୟରେଷ୍ଟ ପାଣି, ମାନେ 300 ମିଟର ବି ହେବ ନାହିଁ, ଆପଣ 200 ମିଟର ଭିତରେ ସମୁଦ୍ର। ଆଉ ଇଏ ଅଞ୍ଚଳଟା ଆକ୍ଚୁଆଲି କିନ୍ତୁ ବହୁତ ଖତରନାକ ଏରିଆ। ଆଉ ଏଠି ବି ହଜାର ହଜାର ଲୋକ ପ୍ରତିଦିନ ଆସନ୍ତି। ଏଠି ଗୋଟେ ରହିଛି ଆମର ଓପନ୍ ଫିସ୍ ମାର୍କେଟ ରହିଛି, ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ମଧ୍ୟ ରହିଛି, ହଜାର ହଜାର ବୋଟ୍ ମଧ୍ୟ ଏଠିକି ଆସିକି ମତ୍ସ୍ୟ ବ୍ୟବସାୟ କରନ୍ତି। କିନ୍ତୁ ଗ୍ରାମ୍ୟ ଲୋକମାନେ ବହୁତ ଭୟଭୀତ, କାହିଁକିନା ଇଏ କି ପ୍ରକାର କରାଳ ରୂପ ନେଇ ଆସିବେ ତ କେହି ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି। କିନ୍ତୁ ସମସ୍ତଙ୍କୁ ଆମେ ଆଲର୍ଟ କରିଛୁ। ଆମେ ଆମର ଡାକବାଜି ଯନ୍ତ୍ର ଦ୍ୱାରା ତଥା ଆମର ଏସନର ଯେଉଁ ବଡ଼ ସାଉଣ୍ଡ ରହିଛି ତା ମଧ୍ୟରେ ଆମେ କରିଛୁ, ଆଲର୍ଟ କରିଛୁ। ଯେଉଁମାନେ ସମୁଦ୍ରରେ ଥିଲେ ସେମାନଙ୍କୁ ମଧ୍ୟ ଆମେ କୂଳକୁ ଆଣିଛୁ। ପ୍ରଶାସନ ବିଭାଗ ଥରେ ଥରେ ଆସିକି ବୁଲି ଯାଉଛନ୍ତି, କିନ୍ତୁ ଆଜି ବର୍ତ୍ତମାନ ଆମର ଗୋଟେ ମିଟିଂ ହେଇଥିଲା, ବ୍ଲକରୁ ଆସିଥିଲେ ଆମର ନୋଡ଼ାଲ ଅଫିସର ଏବଂ ସରପଞ୍ଚ, ସେମାନେ ଆସିକି ମଧ୍ୟ ଆମ୍ଭମାନଙ୍କୁ କିଛି କହିଦେଇ ଗଲେ। ଆମର ରହିଛି ଏଠି ଗୋଟେ ବହୁମୁଖୀ ବାତ୍ୟା ଆଶ୍ରୟ, ବାତ୍ୟା ଆଶ୍ରୟସ୍ଥଳୀଠାରେ କେତେ ଷ୍ଟ୍ରେନ୍ଥର ଲୋକମାନେ ରହିବେ ସେ ଆମକୁ କ୍ୱେଶ୍ଚନ୍ କଲେ। ଆକ୍ଚୁଆଲି ସେ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀର ଯେଉଁ ସବୁ ଆମର ଷ୍ଟୁଲ୍ ରହିଛି ସବୁ ଏପର୍ଯ୍ୟନ୍ତ ଅକାମୀ, କୌଣସି କାମ ଆମର ନାହିଁ। ଅନେକ ଥର ଗଭର୍ଣ୍ଣମେଣ୍ଟକୁ ଏ ବିଷୟରେ ଆମେ କହିଛୁ ଯେ ରିପେୟାରିଂ କରିଦିଅନ୍ତୁ, କାହିଁକିନା ହଠାତ୍ ଏହି ସମୟରେ ଆସି ପହଞ୍ଚନ୍ତି ତଦାରଖ କରିବା ପାଇଁ। ଯେଉଁମାନେ ନୋଡ଼ାଲ ଅଫିସର ଆସୁଛନ୍ତି ସେମାନେ ତର୍ଜମା କରିବା ପାଇଁ ଆସୁଛନ୍ତି କ'ଣ କ'ଣ ଅଛି ଆମର ଇନଷ୍ଟ୍ରୁମେଣ୍ଟ କି ଆମର ଯେଉଁ ସବୁ ଷ୍ଟୁଲ୍ ରହିଛି କୌଣସି କାମ ଦେଉନାହିଁ। କଟର କାହିଁକି, ଆମର ସେ ଆସ୍କାଲାଇଟ୍ କାହିଁକି, କି କୌଣସି ଜେନେରେଟର ନାହିଁ। ଆମେ ପ୍ରତିବର୍ଷ କ'ଣ କରୁ ନା ଆମେ ହେୟାର ଆଣି ଆମେ ଭଡ଼ାରେ ଆମେ ସବୁ ଆଣିକି ସବୁ ଆମେ ଆମର ଯେଉଁ ନୋଡ଼ାଲ ଅଫିସର ଆସିଥିଲେ ତାଙ୍କୁ ଆମର ଯେଉଁଗୁଡ଼ିକ ସବୁ ଆମର ରିକ୍ୱାର ସେ ବିଷୟରେ ଆମେ ସବୁ କହିଲୁ, କିନ୍ତୁ ଏବେ ତ କିଛି କରିହେବନି, ଆପଣମାନେ ଭଡ଼ାରେ ଆଣିକି କରନ୍ତୁ। ତେବେ ବି ଆମେ ଆରେଞ୍ଜ କରିଛୁ। କିନ୍ତୁ ଆମର ଏଇ ଯେଉଁ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ଯେଉଁଟା ଚନ୍ଦନପାଳ ରହିଛି, ଆମର ଏଠି ଦୁଇଟା ଜୋନ୍ରେ ହୁଏ, ଗୋଟେ ଏଠି ଆଉ ଗୋଟେ ଅମରନଗର ସ୍କୁଲରେ। ଆମ ଗାଁର ପପୁଲେସନ୍ ସାର୍ ପୁରା 2100, ମାନେ ଆବାଳ ବୃଦ୍ଧ ମଧ୍ୟ ସମସ୍ତଙ୍କୁ ନେଇ। କିନ୍ତୁ ଏଠି ଆମର ରେଡ଼କ୍ରସରେ ତା'ର କାପାସିଟି ରହିଛି ପାଖାପାଖି 600 700 ଲୋକ ରହିପାରିବେ, ମାନେ ପୁରା କଞ୍ଜେଷ୍ଟେଡ଼ ରହିପାରିବେ। ତ ଏଠି ଆମର ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ଅବ୍ୟବସ୍ଥା ରହିଛି ସାର୍। ଏଇଟା ହେଉଛି।
ଆଗରୁ କ'ଣ ଆପଣ ଏଇ ଯେଉଁ ବାତ୍ୟା ଆଶ୍ରୟସ୍ଥଳକୁ ନେଇ ଆଉ କାହାକୁ ଅଭିଯୋଗ କରିଥିଲେ କି?
ଆଜ୍ଞା ସାର୍, ଆମେ ଦେଖନ୍ତୁ ଯେଉଁମାନେ ନୋଡ଼ାଲ ଅଫିସର ଆସନ୍ତି ବ୍ଲକ ୱାଇଜ୍ରୁ ବା ଆମେ ନେତା ମନ୍ତ୍ରୀଠୁ ଆରମ୍ଭ କରି ବହୁତ ଲିଖିତ ଆକାରରେ ବି ଦେଇଛୁ ଏବଂ ଯାହା ଯାହା ରିକ୍ୱାରମେଣ୍ଟ ତାକୁ ଆମେ ପୁରା ମେନସନ୍ କରିଛୁ ଯେ ଏଇଟା ଆମକୁ ଶୀଘ୍ର ଫୁଲଫିଲ୍ କରାନ୍ତୁ, କିନ୍ତୁ ସେମାନେ ଏପର୍ଯ୍ୟନ୍ତ କୌଣସି ଭୃକ୍ଷେପ କରିନାହାନ୍ତି କି ଆମକୁ ଯୋଗାଇ ନାହାନ୍ତି।
ତ ଏ ହେଉଛି ଆମର ବାତ୍ୟା ଆଶ୍ରୟସ୍ଥଳୀର କଥା ଶୁଣିଲେ। ସାଧାରଣ ଲୋକଙ୍କ ଭିତରେ ପ୍ରତିକ୍ରିୟା ଅଛି ଯେ ବାତ୍ୟା ଆଶ୍ରୟସ୍ଥଳୀରେ ଏପର୍ଯ୍ୟନ୍ତ ଠିକ୍ଠାକ୍ କିଛି ନାହିଁ, ଯାହାକି ସରକାର ଏଥିପ୍ରତି ନଜର ଦେବା ଦରକାର। ଆଉ ଆଜି ଯେ ନଜର ଦେଲେ ତା ହେବ ତା ନୁହେଁ। ଆଉ ତ 23 ତାରିଖ, 24, 25 ବାତ୍ୟା ଅଛି, କିନ୍ତୁ ୟାର ପୁନରାବୃତ୍ତି ନ ହେବା ଦରକାର। ତେଣୁ ଆମେ ପଚାରି ବୁଝିବା 1999 ମସିହା ବାତ୍ୟାଠୁ କେତେ ଭୟଙ୍କର ଅଛି ଆଉ କେତେ ଭୟରେ ଥିଲେ ଏଠିକାର ଲୋକମାନେ।
ନିଶ୍ଚିତ ନିଶ୍ଚିତ ସାର୍, ଏ ବାତ୍ୟା ପାଇଁ ବି ସମସ୍ତେ ଭୟଭୀତ ଅଛନ୍ତି। କାରଣ କ'ଣ ନା ଇଏ କିପରି କ'ଣ ରୂପ ନେବ କହିହେବ ନାହିଁ। କିନ୍ତୁ 1999 ବାତ୍ୟା ଏଠି ଅନେକ ବୁଦ୍ଧିଜୀବୀମାନେ ଅଛନ୍ତି, ଆମ୍ଭେମାନେ ବି ଅଙ୍ଗେ ଲିଭେଇଛୁ। ତାଠାରୁ ଏଇଟା ଆମକୁ ଭାରି ଭୟଙ୍କର ଲାଗୁଛି। କାରଣ କ'ଣ, ସମୁଦ୍ର ସେତେବେଳେ ବହୁତ ଦୂରକୁ ଥିଲା, ଏବେ ଆମ ପାଖକୁ ପଳେଇ ଆସିଲାଣି, ଆମ ଗାଁ ପାଖ ହେଇଗଲାଣି। ସେଇଥିପାଇଁ ଆମ୍ଭେମାନେ ବହୁତ ଭୟଭୀତ। କାହିଁକିନା ଏଇଟା ହେଉଛି ତାଙ୍କର ମୁହଁ ସାର୍, ଏ ପୁରା ଏଇଟା ହେଉଛି ମୁହଁ। ତା ଆଗକୁ ଯେଉଁ ଚଢ଼ା ଫଡ଼ା ଆଗରୁ ଥିଲା ସେସବୁ ଏ DPCL ଆସିବା ଫଳରେ ସେ ବି ଉଭେଇ ଗଲାଣି। ଯେଫଳରେ ଯେଉଁଟା ଆମର ପ୍ରୋଟେକ୍ସନ୍ ପାଇଁ ଯେଉଁ ଚଢ଼ା ଥିଲା, ଏ DPCL Adani port ଦ୍ୱାରା ଆମର ସେଟା
ଆମେ ଶୁଣିଲେ ଏବେ ଏ ସମୁଦ୍ର ଭିତରେ ଆମକୁ ସେଫ୍ଟି ଦେବା ପାଇଁ କିଛି ଚଢ଼ା ଥିଲା, ଯେଉଁ ଚଢ଼ା ଆଦାନୀ ଆସିଲା ପରେ ସେ ଚଢ଼ା ଗୁଡ଼ିକ ନଷ୍ଟ ହୋଇଯାଇଛି। ଧୀରେ ଧୀରେ ସମୁଦ୍ର ଆମ ନିକଟବର୍ତ୍ତୀ ହୋଇଗଲାଣି। ତେଣୁ 99 ଅପେକ୍ଷା ଏ ବାତ୍ୟା ଆମକୁ ଅତି ଭୟଙ୍କର କରାଉଛି ଏବଂ ଆମେ ମଧ୍ୟ ଭୟ ଭିତରେ ଅଛୁ ବୋଲି ସାଧାରଣ ଲୋକ ଯାହା ଏଠି ଚର୍ଚ୍ଚା କରନ୍ତି।